ମୋର କାହିଁ ଝିଅଟେ ହେଲା, ମାନେ ମୁହଁ ମୋଡ଼ି ଚାଲିଯାଇଛନ୍ତି, ସେମାନେ ଯାଇନଥାନ୍ତେ ହୁଏତ। ସତରେ ଭାବୁଛି ଆଜି ଭଲ ହେଇଛି ଆମର ଝିଅଟେ ହେଇଛି। ହେ ଗାଇସ୍, ତ ଆଜି ହେଉଛି ଆମ ପ୍ରିନ୍ସେସ୍ର ବାର୍ଥଡେ।
କହିଦେ ହାଇ ମାମା, ହାଇ।
ତ ସମସ୍ତେ ପ୍ଲିଜ୍ ତା ପାଇଁ ୱିଶ୍ କରନ୍ତୁ। ଆଉ ଏବେ ଆମେ ରେଡ଼ି ହେଇ ଯାଉଛୁ ମନ୍ଦିର। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆଉ ଆଜି କେମିତି କ'ଣ ଆକୁ ସେଲିବ୍ରେଟ୍ କରିବୁ, ସେସବୁ ବ୍ଲଗ୍, ସେସବୁ ଜିନିଷ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ, ଆଗରୁ କହିଦେଉଛି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ କୁନି ମାମାକୁ ୱିଶ୍ କରନ୍ତୁ। ଓକେ। ବର୍ଥଡେ ଗର୍ଲ, ହେ ବର୍ଥଡେ ଗର୍ଲ ଆମର, ହେ ବର୍ଥଡେ ଗର୍ଲ।
ଗାଇସ୍, ଏବେ ଆମେ ବାହାରିଲୁ ଯିବା ପାଇଁ ହେଲି କଟକ। କଟକରେ ଆମେ ଦର୍ଶନ କରିବୁ ମା କଟକ ଚଣ୍ଡୀଙ୍କର, କାହିଁକିନା ଗୋଟେ ଛୋଟ ମାନସିକ ଥିଲା ଯେ ତାର ବାର୍ଥଡେରେ ମୁଁ କଟକ ଚଣ୍ଡୀଙ୍କର ଦର୍ଶନ କରିବି। ତ ଏଇଠି ଆମେ ଆସିକି ପହଞ୍ଚି ଗଲୁଣୁ ମା କଟକ ଚଣ୍ଡୀଙ୍କ ମନ୍ଦିରରେ।
ତ ମୋ ଝିଅ ଆଜି ମା କଟକ ଚଣ୍ଡୀଙ୍କର ଆଶୀର୍ବାଦ ନେବା ପାଇଁ ଆସିଲା ତା ବାର୍ଥଡେ ପାଇଁ ହେଲି। ଆଉ ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ, ତା ବାର୍ଥଡେକୁ ୱିଶ୍ କରନ୍ତୁ। ଆଗରୁ ଆପଣମାନଙ୍କୁ କହିଛି, ଏବେ ବି ଆଉଥରେ କହୁଛି। ତ ଏବେ ଆମେ ଯିବା ରିଏଲ୍ ଡେଷ୍ଟିନେସନ୍, ଯେଉଁଠି ଆମର ତାର ବାର୍ଥଡେ ସେଲିବ୍ରେସନ୍ ପାଇଁ ପ୍ଲାନ୍ ହେଇଛି। ତ ଚାଲନ୍ତୁ, ଆମେ ଆପଣମାନଙ୍କୁ ସେଇଠିକି ନେଇକି ଯିବୁ। ଆଉ କେମିତି ଲାଗିବା, କେମିତି ଆଜିର ଏକ୍ସପିରିଏନ୍ସ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଭିଡ଼ିଓ ଦେଖିକି କୁହନ୍ତୁ କେମିତି
କହିଦେ କହିଦେ ମାମା, ହାଇ କହିଦେ, ହାଇ କହିଦେ, ସେପଟେ ସେପଟେ ହାଇ କହିଦେ।
ଭାଗ୍ୟବଶତଃ ଆଜି ମାଆଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଇଥିଲା ଆଉ ବହୁତ ହି ମନକୁ ଶାନ୍ତି ମିଳିଥିଲା। ତାପରେ ଏବେ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଆଡ଼କୁ ଯିବା ପାଇଁ ହେଲି। ଆଉ ଭୁବନେଶ୍ୱର ଯିବା ବାଟରେ ପାହାଳରେ ଟିକେ ଅଟକି ଯାଇଥିଲୁ, କାହିଁକିନା ଆମକୁ ନେବାର ଥିଲା ରସଗୋଲା। କାହା ପାଇଁ ନେଉଛୁ, କେଉଁଥିପାଇଁ ନେଉଛୁ, ଆପଣମାନଙ୍କୁ କହିବି ଆଗକୁ। ଏଇଠି କଲରଫୁଲ୍ ହାଣ୍ଡି ଗୁଡ଼ା ଆପଣମାନେ ଦେଖି ଭାବୁଥିବେ ଏସବୁ କ'ଣ। ଏସବୁ ରସଗୋଲା ପ୍ୟାକ୍ କରିକି ଗିଫ୍ଟ ଆକାରରେ କାହାକୁ ଯଦି ଦେବାକୁ ଚାହୁଁଛନ୍ତି, ତ ସେଇଥିପାଇଁ ଦେଇପାରିବେ। ଆଉ ଏଥିପାଇଁ ସେମାନେ 50 ରୁପିସ୍ ଚାର୍ଜ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ରସଗୋଲା ସବୁ 10 ରୁପିସ୍, 20 ରୁପିସ୍ ବାଲା ରସଗୋଲା। ମୁଁ ତ ପ୍ୟାକିଂ କରିଦେଲି, ତା ସହିତ ନିଜେ ବି କିଛି ଟେଷ୍ଟ ବି କରିଦେଲି, କାହିଁକିନା ରସଗୋଲା ନ ଖାଇକି ଏଇଠୁ ଯିବା ତ ବିଲକୁଲ ବି ଠିକ୍ ହେବନି ନା।
ଆପଣଙ୍କୁ ଏ ରସଗୋଲା କେମିତି ଲାଗୁଛି? ହୁଁ।
ବଟ୍ ମୋତେ ହ୍ୱାଇଟ୍ ବାଲା।
ଦେନ୍ ଆମେ ଆସିଗଲୁ ଗୋଟେ ବେକେରୀ। ଏଇଠି ଆମେ ଝିଅ ପାଇଁ କେକ୍ ନେଇକି ଗଲୁ। ଦେନ୍ ଆମର ଡେଷ୍ଟିନେସନ୍ ଜାଗା, ଯେଉଁଠି ଆମର ଝିଅର ବାର୍ଥଡେକୁ ଆମେ ବହୁତ ହି ଧୁମଧାମର ସହିତ ପାଳନ କରିବା ପାଇଁ ହେଲେ ବହୁତ ହି ଦିନରୁ ଆଶା କରି ବସିଥିଲୁ, ସେଇ ଜାଗାକୁ ଆମେ ଆସିଗଲୁ। ମାନେ ଇଏ ହେଉଛି ଗୋଟେ old age home, Shrikrishna Anand old age home. ଏଠି ପ୍ରାୟ 20ରୁ 25 ଜଣ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ନିଜ ପରିବାର ପାଇଁ ଅଦରକାରୀ ହେଇଯାଇଛନ୍ତି ଆଉ ସେମାନେ ଏଇଠି ନିଜ ଜୀବନର ଶେଷ ଦିନକୁ ଅପେକ୍ଷା କରି ବସିଛନ୍ତି। ତ ମୋ ଝିଅର ଏଇ ବାର୍ଥଡେକୁ ମୁଁ ଆଜି ସେଇଠି ସେଲିବ୍ରେଟ୍ କରି ନିଜକୁ ବହୁତ ଭାଗ୍ୟବାନ ମନେ କରିଛି, କାହିଁକିନା ସାହି ପଡ଼ିଶା ବନ୍ଧୁବାନ୍ଧବ ସହିତ ବାର୍ଥଡେ ଯଦି ସେଲିବ୍ରେଟ୍ କରିଥାନ୍ତି, ହୁଏତ ସେ ଖୁସି ମିଳିଥାନ୍ତା କି ନାହିଁ ମୁଁ ଜାଣିନି, କିନ୍ତୁ ଯେତିକି ଖୁସି ମିଳିଲା ସେ ଖୁସି ଅତୁଳନୀୟ।
ସମସ୍ତଙ୍କଠୁ ଆଶୀର୍ବାଦ ଆଣିଲ।
ମୁଁ ଏତେ ଖୁସି ଯେ ମାନେ ସେ ଝିଅଟିର ଲକ୍ଷଣ ଯେତିକି ଦେଖିଲି ବହୁତ ଭଲ। ଆଉ ବଡ଼ ଦିନକୁ ସେ ନିଶ୍ଚିତ ମାନେ ଭଲ ହେଇକିରି ଇଏ କରିବ। ତମେ ଭାବୁଥିବ ଇଏ କ'ଣ ହେଲା, ଆଉ ଖାଲି 6 ମାସ ତ ଯାଉ, ଦେଖିବ ତାପରେ ତାର ସେ କେମିତିଆ ତା ସୁନ୍ଦର ବାହାରିବ, କେମିତିଆ ତା ଆକ୍ଟିଂ ବାହାରିବ, ସବୁ କିଛି ବାହାରିବ। ମୁଁ ଏଇଠି ଥାଇକି ତାକୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରୁଛି, ପ୍ରଭୁ ତାକୁ ଉପରୁ ଉପରକୁ ସବୁବେଳେ ନେଇଯାଆନ୍ତୁ, ସବୁ ଦିଗରେ ସେ ପରିପୂର୍ଣ୍ଣ ହେବ, ନିଶ୍ଚିତ।
Thank you, thank you ମାଉସୀ, thank you.
ଆପଣଙ୍କୁ ମା ଭାତ ଖାଇତେ ଧରି।
ମା।
ଏସବୁ କମ୍ କମ୍ ହସ୍ତି ନୁହନ୍ତି। ଏଇ ଯେଉଁ ଅନ୍ଧ ବସିଥିଲେ, ସେ ହେଉଛନ୍ତି ନନ୍ଦିନୀ ଶତପଥୀଙ୍କର ଭାଉଜ।
ଦେଖିବ, କିଛି ହବନି।
ତମେ ତ ନେଇଯାଇଥିଲେ, କ୍ଲିପ୍ ମାରିଥାନ୍ତ। ଆମେ ବୁଝିବା, କିନ୍ତୁ ତମମାନେ ଟିକେ ତାପରେ ଲୋକଟା ମରିଗଲା, ତାକୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ା ହେଲା, ସେମାନେ ଆଉ ଆସିନଥିବେ। ତାପରେ ଆସିବେ ଡେଥ୍ ସାର୍ଟିଫିକେଟ୍ ପାଇଁ। ଡେଥ୍ ସାର୍ଟିଫିକେଟଟା ନେବା, ସେଇଟା ନେଇକିରି ଆମେ ପଇସା ପାଇବା। ଏମିତି ବି ଚଲେଇଛନ୍ତି, ଏମିତି ବି ଲୋକ ଅଛନ୍ତି।
ଏବେ ଆମେ ଯାଉଛୁ ଅଗେନ୍ ଉପରୁ। କେକ୍ କଟା ହେଲା। ବାକି ଆପଣମାନେ ଭିଡ଼ିଓ ତ ଦେଖିଲେ, କେମିତି କ'ଣ ଲାଗିଲା ମୋତେ କହିବେ ନିଶ୍ଚିତ ଭାବରେ। ଆଣ୍ଡ ବୃଦ୍ଧାଶ୍ରମରେ ମୁଁ ଆପଣଙ୍କୁ କ'ଣ କହିବି, ମୋ ପାଖରେ କିଛି ଶବ୍ଦ ହିଁ ନାହିଁ, କିଛି ବି ଶବ୍ଦ ନାହିଁ। ମାନେ ବେଳେବେଳେ ମୁଁ ଯେଉଁ ମନେ ମନେ ବେଳେବେଳେ ଭାବୁଥିଲି ନା, ମୋର କାହିଁ ଝିଅଟେ ହେଲା, ହୁଏତ ପୁଅଟେ ହେଇଥିଲେ ମୋର ବହୁତ ରେସପେକ୍ଟ ହେଇଥାନ୍ତା ସମାଜରେ, ମେ ବି ଯେଉଁମାନେ ମୁହଁ ମୋଡ଼ି ଚାଲିଯାଇଛନ୍ତି ସେମାନେ ଯାଇନଥାନ୍ତେ ହୁଏତ। କିନ୍ତୁ ସତରେ ଭାବୁଛି ଆଜି ଭଲ ହେଇଛି ଆମର ଝିଅଟେ,